ସେଥିରେ ମୁଁ ହାଲିଆ ହେଇନଥିଲି, ହେଲେ ତୁ ମତେ ଦୌଡ଼େଇ ଦୌଡ଼େଇ ହାଲିଆ କରିସାରିଲୁଣି। ଚାଲ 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 ଚାଲ, ଆଜି ତତେ ବାହା ହେଇ ପଡ଼ିବି, ସବୁ ଝାମେଲା ଶେଷ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ଏ, ମୁଁ ଏଲଟି ଲାଇନ୍ ନୁହେଁ, ମୁଁ 11 କେଭି। କୋଉ ଜୟ ଫୟ ମୋର କିଛି କରିପାରିବେନି। ଅନେଇଲୁ, ମନ୍ଦିର ଜମା ଅଳ୍ପ ବାଟ, ଭଲରେ କହୁ ଚାଲ ମୋ ସହିତ। ତା ନହେଲେ ଦେଖୁଛୁ ୱାରକୁ ସାଇକେଲରେ ବାନ୍ଧିକି ନେଇଯିବି, 10 ମିନିଟରେ ବାହାଘର ହବ।
ମୁଁ କାହାକୁ ବାହା ହେବି? ତୋ ଭଳିଆ ଗୋଟେ ଲାଇନ୍ ମ୍ୟାନକୁ?
ହଁ ବା, ମୁଁ ଗୋଟେ ଲାଇନ୍ ମ୍ୟାନ୍। ରସି ଟାଣେ, ଖୁଣ୍ଟ ଚଢେ, ଆ ତା ଘର ବୁଲି ୱାରିଂ କରେ, ହେଲେ ଷ୍ଟେସନରେ ମୋଟ ବୁହେନି। ଆରାମ ଜାଦି, ମୁଁ ଏମିତି ଗନ୍ଧେଇଲି, ସେ କୁଲି ଏମିତି ବାସିଲା।
ଜୟ ଭଳି ଷ୍ଟେସନ କୁଲି ଭାଗ୍ୟରେ ଥିଲେ ମିଳେ। ସେ ଏମିତିକା ମଣିଷ ଯେ ରଜା ଝିଅ ବି ତା ପଛରେ ପଡିଯିବେ। ହେଲେ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲାଇନ୍ ମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେ।
ଏଇ! ମୋ ଷ୍ଟାଣ୍ଡାର୍ଡ ଖୋଜା। ମୁଁ କବି ତାରାକାନ୍ତ ଚୌଧୁରୀଙ୍କ ପୁଅ। ପାଠଶାଠ ହେଲାନି, ରସି ଟାଣୁଛି, ଖୁଣ୍ଟ ଚଢୁଛି, ଆ ତା ଘର ବୁଲି ୱାରିଂ କରୁଛି, ସେଥିରେ ଅସୁବିଧା କଣ ହେଇଯାଇଛି? ହ୍ୟାଲୋ, ଏ ଏ ଏ ହ୍ୟାଲୋ, ରାତି ପାଇଲେ ତୁ ପୁରା ସିଲେଇ ମେସିନ୍ ଖଟ ଖଟ ଖଟ। ଘର ଭିତରେ 8 10 ପିଲାଙ୍କୁ ବସେଇ A for apple, apple, B for banana ପଢଉଛୁ। ତୁ କଣ ମୋ ଷ୍ଟାଣ୍ଡାର୍ଡ ଖୋଜୁଛୁ?
ହଁ, ମୁଁ ବଞ୍ଚିବା ପାଇଁ ଟ୍ୟୁସନ କରୁଛି, ସିଲେଇ ମେସିନ୍ ଚଲାଉଛି, କ୍ଷତି କଣ ହେଇଗଲା?
କିଛି ବି କ୍ଷତି ନାହିଁ। ଏଠି ଆଉ କଣ? ତୁ ଟେଲର ଦିଦି, ମୁଁ ଲାଇନ୍ ମ୍ୟାନ୍, ହିସାବ ପୁରା ବରାବର। ଏବେ ଆଗ କହ, ଆଗ ବାହା ହବା ନା ଚଉଠି କରିବା? 2 ବର୍ଷ ହେଇଗଲାଣି ତୋ ପଛରେ ପଡିଛି। ଡ୍ୟୁଟି ନ ଯାଇ ତୋ ଘର ଆଗରେ ଜଗି ବସିଛି, ତୋ ପଛରେ ସାଇକେଲ ଦୌଡ଼ାଇଛି, ତୋ ପାଇଁ ମାରପିଟ କରି କେସ୍ ଖାଇଛି। ହେଲେ ଏବେ ମତେ ଛାଡ଼ି ସେ କୁଲିକି ବାହା ହବାକୁ ଚାହୁଁଛୁ? ମାରିଦେବି। ଓ ମୋ ମଝିକି ଯିଏ ଆସିବ, ମାରିକି ସିଧା ଉପରକୁ ପାସ୍।
ଏଇ ତୋର ଯାହା କରିବା କଥା ତୁ କର, ହେଲେ ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେବିନି।
ଏବେ ଅଳ୍ପ ହବ ବେ, ଏବେ ହବ ଆ। ସମସ୍ତେ ହେବେ। ହାରାମଜାଦି, ତୁ ମୋ ଗାଲରେ ପଞ୍ଝା ବସେଇଦେଲୁ? ଏଇ ଗାଲ ଚୌଧୁରୀ ଗାଲରେ। ଦେଖୁଛୁ, ଦେଖୁଛୁ ଏ ପ୍ଲାସକୁ? ମୁଁ ଚାହିଁବି ତୋ ହାତରୁ ଆଙ୍ଗୁଠିଟାକୁ ଟାଣିକି ଛିଡେଇ ଦେବି, କିନ୍ତୁ ମୁଁ ସେମିତି କରିବିନି। କାହିଁକି କହିଲୁ? ତୋ ଆଙ୍ଗୁଠି ଚାଲିଗଲେ ତୁ ମୋ ନାଁରେ ସିନ୍ଦୁର ପିନ୍ଧିବୁ କେମିତି? ବରଂ ଭଲ ହବ ତୁ ମତେ ମାର। ଆହୁରି ମାରା, ପେଟ ଛତୁଆ ବାଟେଇକି ଆଇଯା। ମାର ମତେ। ମାର ମତେ, ମାର ମାର, ହରାନି। ଗୋଟେ ମାରିଛୁ ମାନେ ସବୁବେଳେ ମାରିବୁ। ଆରେ ଭାଇ। ଏ ଦେଖୁନୁ, ତତେ ଯେତିକି କଷ୍ଟ ହେଇଛି ମତେ ବି ସେତିକି କଷ୍ଟ ହେଇଛି। ଦେଖୁନୁ ତୋ ଦେହର କଷ୍ଟ କେମିତି ସବୁ ମୋ ଆଖି ବାଟେ ଲୁହ ହେଇକି ବୋହୁଛି। କିନ୍ତୁ ମୋ ଉପରକୁ ହାତ ଉଠେଇବା କଣ ଦରକାର ଥିଲା? ମାନେ ମୁଁ ଚାହୁଁଛି ଆମେ ଚୁପଚାପ କଥା ହେବା, ଟୁପଟାପ କଥା ହେବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମ ମଝିକି ଆଉ କେହି ଆସିବେନି। ହେଲେ ତୁ ସେ କୁଲି ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛୁ, ଆଁ? ଏ, ପଳଉଛୁ କଣ? ଅନିଲ, ମୁଁ ଚାହେଁ ତତେ ରାଣୀ କରି ରଖିବି, ହାତ ପାପୁଲିରେ ବସେଇବି। ମତେ ଅପେକ୍ଷା କରି ତୁ ଅସ୍ତବ୍ୟସ୍ତ ହଉଥିବୁ, ମୁଁ ସବୁ କାମ ଧନ୍ଦା ଛାଡି ଆଖି ପିଛୁଳାକେ ଆସି ତୋ ଆଖି ସାମ୍ନାରେ ଠିଆ ହେଇଯିବି। ହେଲେ ତୁ ଆଉ କାହାର ବାରାତକୁ ଅପେକ୍ଷା କରୁଛୁ?
ଢିଲା।